ବାକ୍ୟ ଶୁଣିବା ନିମନ୍ତେ ଆମେ ସିଆଙ୍ଗବାଲି ଅଞ୍ଚଳକୁ ଆମେ ମହୋତ୍ସବକୁ ଆମେ ସମ୍ମିଳିତ ହେବା ନିମନ୍ତେ ଆମେ ଯିବା।
ଯିବା, ପୁଅକୁ ଡାକିବା ଆଉ ମିଶିକି ତିନି ଜଣ ଯାକ ଯିବା। ବାବୁ, ଆଉ ବାବା ସାଙ୍ଗରେ ଆମେ କଥା ହଉଥିଲୁ, ଆଉ ସିଆଙ୍ଗବାଲି ଆଜି ମିଳିତ ମହୋତ୍ସବ ହଉଛି, ସେଇଠିକୁ ଯିବା। ଆଉ ବାଲେଶ୍ୱରରୁ ମୋନାଲିସା ଦିଦି ଆସିଛନ୍ତି, ସେ ବାକ୍ୟ କହିବେ। ସେ ବାକ୍ୟ ଶୁଣିବା ପାଇଁ ଆମେ ବାପା, ତମେ, ମୁଁ ମିଶିକି ଯିବା।
ଓକେ ମା, ଠିକ ଅଛି।
ତମେ ଫ୍ରେଶ ହେଇଯାଅ ଆଉ ଆମେ ମିଶିକି ପଳେଇବା।
ହ୍ୟାଲୋ, ହ୍ୟାଲୋ ତେଜ, କୋଉଠି ତମେ? ମୁଁ ତମକୁ ୱେଟ୍ କରି ଥକି ଗଲିନି। କୋଉଠି ଅଛ?
ମୁଁ ଅଛି, ବାଙ୍ଗଲୋରରେ ଅଛି, ମୁଁ ଯାଉଛି।
କେତେବେଳେ ଆସିବ ଆଜି ବା କହିଥିଲି ତମ ପାର୍କ ବୁଲିବାକୁ ଯିବା ବୋଲି। ମୁଁ ଏଇଠି ଅଛି, ଚାରି ଛକରେ ୱେଟ୍ କରିଛି। ଆସୁନ ଜଲ୍ଦି।
ମୋତେ ଫୋନ୍ ଆସିଲାଣି, ମୁଁ କ'ଣ କରିବି? ଇଆଡ଼େ ଘରେ ମା କହିଛନ୍ତି ଆଜି ମିଳିତ ମହୋତ୍ସବ ଯିବା ନିମନ୍ତେ, ପୁଣି ସିଏ।
ପୁଅ କୁଆଡ଼େ ଗଲା? ଏତେବେଳେ ବି ଆସିଲାନି। ଆମେ ସିଆଙ୍ଗବାଲି ମିଳିତ ମହୋତ୍ସବକୁ ଯିବୁ ବୋଲି ଭାବିଥିଲୁ, ପୁଅର ଦେଖା ନାହିଁ। କୁଆଡ଼େ ଗଲେ କ'ଣ?
ହଁ ମା, କୁହନ୍ତୁ।
ଯିବା ପୁଅ, ରେଡ଼ି ହେଲ?
ଆରେ, ଆଜି ମୋର ଏକ୍ସଟ୍ରା କ୍ଲାସ୍ ଅଛି ମା।
ନାଇଁ ବାବା ନାଇଁ, ଆଜି ଯିବା। ଯେମିତି ବି ଗୋଟେ ମହୋତ୍ସବ ହଉଛି, ମୋନାଲିସା ଦିଦି ଆସନ୍ତି, ବାକ୍ୟ ଶୁଣିବା ଆଉ ଆସିବା।
ନାଇଁ ମା, ନାଇଁ, ମୋର ଏକ୍ସଟ୍ରା କ୍ଲାସ୍ ଅଛି, ବହୁତ ଗୁଡ଼ିଏ ପାଠ ପଢ଼ିବା କହୁଛନ୍ତି, ମୁଁ କରିପାରୁନି।
ନା ବାବା ନା, ସେମିତି କୁହନି।
ପ୍ଲିଜ୍, ମୋର ଆଜି ଏକ୍ସଟ୍ରା କ୍ଲାସ୍ ଅଛି, ମୋତେ ଟିକେ ଛାଡ଼ି ଦିଅନ୍ତୁ।
ନାଇଁ ବାବା ନାଇଁ, ଯିବା।
ମା ଶୁଣନ୍ତୁ, ମୁଁ ଯାଇପାରିବିନି, ମୋର ଏକ୍ସଟ୍ରା କ୍ଲାସ୍ ଅଛି, ମୁଁ ଯାଉଛି। ବାପାଙ୍କୁ କହିଦେବି ମୁଁ ଯାଉଛି।
ଆଉ ମୁଁ କ'ଣ କରିପାରିବି?
ହ୍ୟାଲୋ, ବାଏ, कैसे हो?
I'm fine.
ଓ, ଯିବା।
ଯିବା।
ଆଚ୍ଛା ଶୁଣ, ଆରେ ଆଜି ଘରେ ମୋତେ ଯିବାକୁ କହୁଥିଲେ, ମିଳିତ ସଭାକୁ ଯିବା ନିମନ୍ତେ କହୁଥିଲେ। ମୋ ଘରେ ଏକ୍ସଟ୍ରା କ୍ଲାସ୍ ଅଛି ବୋଲି କହିଦେଇଛି।
ଯିବା, ମତେ କହିଦେଇଥିଲ।
ତମେ କିନ୍ତୁ ଘରେ ଫୋନ୍ କରି କହିବ, ଓକେ?
ଆଜ୍ଞା।
Final, okay.
ମାନଙ୍କର ତାଙ୍କର ଏକ୍ସଟ୍ରା କ୍ଲାସ୍ ଅଛି ବୋଲି ସେ ଆମମାନଙ୍କୁ କହିଲେ। ସେଥିପାଇଁ ଆମେ ସିଆଙ୍ଗବାଲି ମହୋତ୍ସବକୁ ଆମେ ଦିଗ୍ରାଣୀ ଆମେ ଯିବା, ପ୍ରଭୁଙ୍କ ବାକ୍ୟ ଶୁଣିବା, ପୁଣି ଆସିଲା ପରେ ଆମେ ପୁଅକୁ ମଧ୍ୟ ଆମେ ସେ ବାକ୍ୟ ଆମେ ଜଣାଇବା।
ପୁଅ ପାଇଁ ପ୍ରାର୍ଥନା କରିବା, ମୋନାଲିସା ଦିଦିଙ୍କୁ କହିବା ଆଉ ପୁଅ ପାଇଁ ପ୍ରାର୍ଥନା କରିବା ପାଇଁ କହିବା।
ଚାଲ, ଆମେ ଏବେ ଯିବା।
ଚାଲନ୍ତୁ ଆମେ ଯିବା।
ଯିବା, ଚାଲ।
ଭାଇ, ଭାଇ, ବାପା କହିଛନ୍ତି ଚାଷ କରିବାର ଅଛି।
କଣ କହିଲ?
ବାପା କହିଛନ୍ତି ଚାଷ କରିବାର ଅଛି ଭାଇ, ଆଉ ଯାଇକି ଆମେ ଭାଇ, ବାପା କହିଛନ୍ତି ଯିବା, ବିଲକୁ ଯିବା।
ମତେ ସେ କାମ ବାମ ଜଣା। ଭାଇ, ତମର କାମ କରିବାର ଅଛି ଯଦି କାମ କର, ମୋର କାମ ଧନ୍ଦା ଏଗୁଡ଼ାକ ମତେ ଜମା ପସନ୍ଦ ଲାଗେନି।
ଭାଇ, କାହିଁକି ଏମିତି କହୁଛନ୍ତି? ବାପା କହିଛନ୍ତି।
ଆରେ ବାପା ବାପା ବାପା, ସେତେବେଳଠୁ ବାପା ମା ଲଗେଇଛ, ମୁଁ ତ ଜମା କରିପାରିବିନି କହୁଛି ତମକୁ।
ଭାଇ, କାହିଁକି ଅମାନ୍ୟ ହଉଛନ୍ତି?
ମତେ ଭାଇ, ମତେ ଗାଡ଼ି ଦରକାର, ଓକେ? ମତେ ପଇସା ପତ୍ର ଦରକାର। ମୁଁ ଏ ଆପଣଙ୍କ ଭଳିଆ କାମ କରିପାରିବିନି, ଓକେ? ବାପା ମାଙ୍କୁ କହିଦେବେ, ମୁଁ ଜମା ଏ କାମରେ ରାଜି ନୁହେଁ। ବୁଝିହେଲା? ଏଇଟା କହିବେ ବାପା ମାଙ୍କୁ। ମୁଁ ଚାଲିଲି, ମୋର କାମ ଅଛି, ମୁଁ ଚାଲିଲି, ମୋର କଲ୍ ଆସିଲା।
ତେବେ କ'ଣ କରିବୁ ଭାଇ? ପରିବାର କି ବଡ଼ ଭାଇର କଥା ମାନୁନାହାନ୍ତି, ହେଲେ ବାପା ମା କ'ଣ କରିବେ? ବଡ଼ ଦୁଃଖ। ଆଜିକା ଭାଇମାନଙ୍କୁ କିଏ ବା କହିବ? ସେମାନେ ନିଜ ଇଚ୍ଛା ଅନୁସାରେ ନିଜର ପଥକୁ ବାଛୁଛନ୍ତି, ପ୍ରଭୁ ମାନୁନାହାନ୍ତି।
ମୋ ବାପା ହୋଇ ଏପର୍ଯ୍ୟନ୍ତ ମୋ ପିଲାକୁ ମୁଁ ଶିକ୍ଷା ଦେଇପାରି ନାହିଁ। ଆଜି ଆମ ଯେଉଁ ଉତ୍ସବ ଥିଲା, ସେଇ ଜାଗାକୁ ମୁଁ ନେବା ପାଇଁ ପିଲାକୁ ଇଚ୍ଛା କରିଥିଲି। ତଥାପି ମୋ ପୁଅ ଆଜି ମୋର କଥା ମାନୁନାହିଁ। ତେବେ ମୁଁ କ'ଣ କରିବି ତାହା ନିମନ୍ତେ? ଏପର୍ଯ୍ୟନ୍ତ ମୋ ଜୀବନରେ ମୋ ପରିବାର ନିମନ୍ତେ ଏକ କଳଙ୍କିତ ଜୀବନ ଘଟୁଅଛି। ସେଠି ମୁଁ କ'ଣ କରିବି ମୋ ପିଲା ପାଇଁ? ଆଜି ମୋର ବଡ଼ ପିଲା ଅଛି, ପୁଣି ସାନ ପିଲା ଅଛି, ତାଙ୍କ ନିମନ୍ତେ ମୁଁ କ'ଣ କରିବି? ତା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୋ ଜୀବନରେ ବୁଦ୍ଧି ଦେଖାଯାଉନାହିଁ। ପ୍ରଭୁ ନିଶ୍ଚୟ, ପ୍ରଭୁ ନିଶ୍ଚୟ ମୁଁ ପ୍ରାର୍ଥନା କରିବି ମୋ ପୁଅ ପାଇଁ।
ବାପା, ବାପା।
କ'ଣ ହେଲା ପୁଅ?
ମତେ ପଇସା ଦରକାର।
କାହିଁକି ବାବୁ ଏମିତି ହଉଛ? ତମ ବଡ଼ ଭାଇ କାମ କରୁଛନ୍ତି, କୃଷି କାମ କରୁଛନ୍ତି। ଆମ ଅନେକ ବିଲ ଜମି ଅଛି, ସେଇଟା କୃଷି କାର୍ଯ୍ୟ କରି ଆମେ ନିଜର ପେଟ ବଞ୍ଚେଇବା, ତୁମର ଭବିଷ୍ୟତ ହବ।
ଆରେ ମୁଁ ବଡ ହେଲିଣି, କେତେ ଦିନ ଏଇ ଘରେ ରହିବି?
ହଁ, ବଡ଼ ହେଲ, ମନେ ନାହିଁ। ପ୍ରଭୁ ତୁମଠାରେ ଆଶୀର୍ବାଦ କରିଛନ୍ତି ଆଉ ତୁମକୁ ଅନୁଗ୍ରହ କରିଛନ୍ତି, ମୋ କୋଳରେ ଦେଇଛନ୍ତି। ମୋର ପିତାର କାହିଁକି ତୁମେ ମାତାର କାହିଁକି କଥା ମାନୁନ?
ମାତା ନା ପିତା?
ବାବୁ, ସେମିତି ନାହିଁ। ପିତାଙ୍କୁ କେବେ ବି ଆମେ ଜବାବ ଦେଇପାରିବା ନାହିଁ। ପିତା ତୁମକୁ ଜନ୍ମ ଦେଇଛନ୍ତି।
ମୁଁ ବଡ଼ ହେଲିଣି,
ବାବା, ତମେ କାହିଁକି ବୁଝୁନ? ବାପାଙ୍କ କଥା କାହିଁକି ମାନୁନ?
ମତେ ଅଲବତ ମୋ ସମ୍ପତ୍ତିର ଭାଗ ମତେ ଦରକାର। ଜାଣିଲି।
ହବନି।
ଆରେ ମୋର ସାଙ୍ଗମାନେ ଦୁବାଇରେ ସେଟେଲ ହେଇଗଲେଣି, ଦୁବାଇରେ ରହୁଛନ୍ତି।
ବଡ଼ ଭାଇ,
ମୁଁ ସାଧାରଣ ମତେ ମୋ ସମ୍ପତ୍ତିର ଭାଗ ଦରକାର ନାହିଁ?
ନାଇଁ ବାବା, ନାଇଁ।
ଚୁପା।
ପୁଅ, ପୁଅ, ମୋ କଥା ଟିକେ ଶୁଣେ ପଦଟେ। ପୁଅ, ଆସ, ମୋ ପାଖକୁ ଟିକେ ଆସ, ମୁଁ ଆପଣଙ୍କୁ କହିବି। ଆସ ଟିକେ, ମୁଁ କହିବି।
ବାପା, ମୁଁ ସାନ ଥିଲି, ତମ ଠାରେ ଠିକ ଥିଲି। ବର୍ତ୍ତମାନ ମୁଁ ବଡ ହେଲି, ମୋ ସମ୍ପତ୍ତିର ଭାଗ ମତେ ଦରକାର, ଦରକାର ମାନେ ଦରକାର।
ଏ ପ୍ରଭୁ, ମୁଁ କ'ଣ କରିବି? ମୋର ସାନ ପୁଅ ମୋର ସମ୍ପତ୍ତିର ଅର୍ଦ୍ଧେକ ସମ୍ପତ୍ତି ମାଗିବାନି ମୁଁ ସେ ଚିନ୍ତା କରୁଛି। ମୋର ବଡ଼ ପୁଅ ଅଛି, ସେ ମୋ ବଡ଼ ପୁଅ କୃଷି କାମ କରୁଅଛି। ମୋର ସାନ ପୁଅ ଆଜି ମୋର ସମ୍ପତ୍ତିର ଅର୍ଦ୍ଧେକ ସେ ମାଗୁଛି ମୋତେ।
ଶୁଣ ମଦନ, ମୋ ବାବା, ମୋ
ମୁଁ କ'ଣ କରିବି?
ଆରେ ମା, ମତେ ମୋ ସମ୍ପତ୍ତିର ଭାଗ ମତେ ଦରକାର ଦିଅ। ହ୍ୟାଲୋ, ହ୍ୟାଲୋ, ତମେ କୋଉଠି ଅଛ?
ହ୍ୟାଲୋ।
ଆରେ ତମେ କିଛି କହୁନ କଣ?
ହଁ, ମୁଁ ଜାଗାରେ ଅଛି।
ଜାଗା ଅଜାଗା ମତେ କିଛି ଜଣା ନାହିଁ, ବୁଝିହେଲା?
ଆଚ୍ଛା।
ତମ ପାଇଁ ବୋଲି ମୁଁ ଘର ଛାଡ଼ିକି ପଳେଇ ଆସିଲି। ତମେ ଯୋଉଠି ଅଛ ଯଥାଶୀଘ୍ର ମୋ ପାଖକୁ ଆସ।
ଠିକ ଅଛି, କୋଉଠି ଅଛନ୍ତି? ଜାଗାର ନାମ କୁହ, ମୁଁ ଯିବି ସେଠିକୁ।
ଦାରିଙ୍ଗବାଡ଼ି ସିଆଙ୍ଗବାଲିକୁ ଆସ।
ଆଚ୍ଛା, ସିଆଙ୍ଗବାଲି।
ଆଜ୍ଞା।
ସିଆଙ୍ଗବାଲି ପୁଣି ତ ଜାଗା ଥିବ ନା?
ହଁ, ଅଛି ସିଆଙ୍ଗବାଲି, ଆମର ଏନ୍ଏନ୍ କ୍ୱାର୍ଟର ପାଖରେ ଗଲ୍ଫ ଫିଲ୍ଡ।
ଆଜ୍ଞା।
ସେ ଆମ୍ବ ଗଛ ତୋଟାରେ ମୁଁ ଅଛି। ଓକେ।
ହଁ, ହଉ, ମୋର 10 ମିନିଟ୍ ଲେଟ୍ ହବ।
ଠିକ ଅଛି। I am waiting for you. Okay.
Okay, see you soon.
ବାଟୋଇ କାହିଁ ତୁ ଯାଉଛୁ ଧାଇଁ?
କି ସୁଖ ପାଇବା ପାଇଁ କାହିଁ ଯାଉଛୁ ଧାଇଁ, କି ସୁଖ ପାଇବା ପାଇଁ? ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ଭିନ୍ନ ତ ପାଇବୁ ନାହିଁ। ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ଭିନ୍ନ ତ ପାଇବୁ ନାହିଁ। ଏ ପରା ଦୁନିଆ ମାୟା, କାହାଠାରେ ଭରସା ନାହିଁ। ଏ ପରା ଦୁନିଆ ସବୁ ଅଟେ ମିଛ, ମାୟା ନାହିଁ।
ଆଜି କ'ଣ ପ୍ଲାନ୍ କହୁନ୍ତୁ? ମୁଁ ଭାବୁଛି ବାହାର ଗଲେ ଭଲ ହୁଅନ୍ତା। ଓକେ, ଚାଲ ତାହେଲେ।
ମୋର ଧନ ସମ୍ପତ୍ତି ସବୁ ସରିଗଲା। ମୁଁ ଏବେ କୋଠାକୁ ଯିବି, ମୁଁ କିଛି ବୁଝିପାରୁନି। ମୁଁ ନିଶ୍ଚୟ ମୋ ବାପାଙ୍କ ପାଖକୁ ଫେରିଯିବି। ମୋ ବାପାର ମୂଲିଆମାନେ ଖାଇକି ବହୁତ ଖାଦ୍ୟ ବଳୁଛି।
ବସିଛି ମୌନେ ଅବାଟ ବାଟର ପଥିକ ସାଜେ ମୁଁ ହାରିଛି ଜୀବନେ ବସିଛି ମୌନେ ମୌନେ।
ପୁଅ, ମୋ ପୁଅ, କୋଉଠି ଅଛ ପୁଅ? ମୋ ନିକଟକୁ ଫେରି ଆସ।
ମୁଁ ନିଶ୍ଚୟ ବାପାଙ୍କ ପାଖକୁ ଫେରିଯିବି।
ମୌନେ
ଯଦି ମୁଁ ବାପାଙ୍କର କଥା ଶୁଣିଥାନ୍ତି, ଆଜି ଏ ଅବସ୍ଥା।
ନିରାଶ ପରାଣେ ବସିଛି।
ପୁଅ, ତମେ କୁଆଡ଼େ ଚାଲି ଯାଇଥିଲ ପୁଅ? ପୁଅ, ଉଠ ଉଠ, ଆସ ଆସ, ମୁଁ ତମକୁ ନେଇଛି ମୋ ଘରକୁ। ପୁଅ, ଉଠ ଉଠ, ମୋ ନିକଟକୁ ଫେର, ମୋ ନିକଟକୁ ଫେରିଯିବି।
ବାପା, ମତେ ଆଉ ପୁଅ ବୋଲି କରି ଆଦର
ନାଇଁ ପୁଅ, ନିଅ ମୋ ପୁଅ, ମୋ ପୁଅ।
ଏହି ସ୍କ୍ରିପ୍ଟରୁ ଆମେ ସାରମର୍ମ ବୁଝିପାରୁଛୁ। ଆଜିକା ଦୁନିଆରେ ଏ ପ୍ରକାର ଚାଲିଛି ମୋର ପ୍ରିୟମାନେ। ଯେବେ ଆମେ ଏସବୁରେ।